Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମ ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟର ତ କିଛି already part 1 lecture cover up କରିଦେଇଛୁ। ତ ଯେଉଁମାନେ ବି ଦେଖିନ, ସେସବୁ ଯାଇ ଦେଖିପାରିବ। ଓକେ, ତ ଆଉ କିଛି ରହିଯାଇଥିଲା, ତ ସେସବୁ ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ let's start with question number 51. ତ ଦେଖ କ'ଣ କୁହାହେଇଛି, ପଜ କର, ତାକୁ ପଢ଼। The greatest Parsi social reformer of the 19th century was କିଏ ଥିଲେ ଏମାନଙ୍କ ଭିତରୁ? ଓକେ, ତ ପାର୍ସିର ଯଦି ତୁମର ହେଉଛି ପାର୍ସି ସୋସିଆଲ ରିଫର୍ମର ଦେଖିବ, ତାହେଲେ ଅବଭିୟସଲି ତୁମର ବେହେରାମଜି ମାଲାବରୀ ଥିଲେ, ତୁମର ଅପସନ୍ ଡି। କ୍ଲିଅର? ତ ଇଏ କିଏ ଥିଲେ ଆକ୍ଚୁଆଲି? କ୍ଲିଅର ଜାଣିବା ଦରକାର ବାରମ୍ବାର। ଦେଖ, ଏଠି କ୍ୱେଶ୍ଚନ୍ କ୍ଲିକ୍ କରେ ତ ଏଜ୍ ଅଫ୍ କନସେଣ୍ଟ, ତା 52 କ୍ୱେଶ୍ଚନ୍ ବି ଦେଖ, 52 କ୍ୱେଶ୍ଚନ୍ରେ ବି ସେଇ କଥା ଦିଆହେଇଛି, in which year the Age of Consent Act was passed? Clear? ତ ଇଏ ତୁମର ଯେଉଁ ରହିଲେ ବି.ଏମ୍. ମାଲାବରୀ ଯେଉଁ କହୁଛ, ତ ଇଏ ଗୋଟେ ହେଉଛି ତୁମର ସେବା ସଦନ କରିଥିଲେ। ଓକେ, ସେବା ସଦନ 1905ରେ, ବୁଝି ହେଉଛି? ତ ସେବା ସଦନ ହେଉଛି ସେ କ'ଣ ପାଇଁ କରିଥିଲେ? ତ ଦେଖ, ସେ ହେଉଛି ତାଙ୍କର ହେଉଛି ପ୍ରଥମ ମାନେ କାମଟା କ'ଣ ଥିଲା ନା ପ୍ରାୟ ଏଇ ଯେଉଁ ସବୁ ଏଗନେଷ୍ଟ ଥିଲେ, ଏଇ ଚାଇଲ୍ଡ ମ୍ୟାରେଜ୍ର ସେ ଏଗନେଷ୍ଟରେ ଥିଲେ। କ୍ଲିଅର? ତ ଯେ ବାଲ୍ୟ ବିବାହ ଯେଉଁ କହୁଛ, ତ ତା ଏଗନେଷ୍ଟରେ ଥିଲେ। ତ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଠି ହେଉଛି ତୁମର କ୍ଲିକ୍ କରିଥାଏ, ହେଲା। ତ ସିଏ ଯେତେବେଳେ ଏଇଠି କହିଦେଉଛି, ସେ ସବୁବେଳେ ହେଉଛି କ'ଣ ନା ଚାଇଲ୍ଡ ମ୍ୟାରେଜ୍ ଉପରେ ସେ ସ୍ୱର ଉତ୍ତୋଳନ କରିଥିଲେ ୱାନ୍ ଟାଇପ୍, ବୁଝି ହେଉଛି? ତ ଏଇ ସେ ସେତେବେଳେ ଯେତେବେଳେ କଥା ତାଙ୍କୁ ଜଣେ ଅପୋଜ କରିଥିଲେ, ଇଏ ବି କ୍ୱେଶ୍ଚନ୍ ଆସିଥାଏ ତୁମର, କିଏ ଅପୋଜ ତାଙ୍କୁ କରିଥିଲେ ନା ତିଲକ। ତିଲକ ସେ କହିଥିଲେ, ତିଲକ ଯେ foreigners rulers have no right to interfere with ହେଉଛି ରିଲିଜିୟସ୍ ଆଣ୍ଡ ସୋସିଆଲ କଷ୍ଟମ୍ ଉପରେ ଇଣ୍ଡିଆର। ତ ଏଇସବୁ ଥିଲା ବିଭିନ୍ନ ପ୍ରକାର। ଆଉ ବହୁତ ପପୁଲାର କ୍ୱେଶ୍ଚନ୍ ଏଇଠି ତୁମର କେମିତିକା ବନିପାରିବ ନା ହେଉଛି ଦେଖ, ଯଦି ତୁମେ ଦେଖିଥିବ ଲାଟେଷ୍ଟ ତୁମର ହେଉଛି ଭର୍ଡିକ୍ଟ ହେଉଛି ଆସିଛି ହେଉଛି ସୁପ୍ରିମକୋର୍ଟର, କ୍ଲିଅର, ଯେ ଗାର୍ଲସ ଚାଇଲ୍ଡ ବା ଗାର୍ଲସ ମାନଙ୍କର ମ୍ୟାରେଜ୍ ଏଜ୍ ଲିମିଟଟା ହେଉଛି 18 ଯେଉଁ ଥିଲା ତୁମର ହେଉଛି କେତେ କରିଦିଆଯାଇଛି ନା 21 କରିଦିଆଯାଇଛି। ତ ବେଷ୍ଟ କ୍ୱେଶ୍ଚନ୍ କହିଲେ କ'ଣ ଏଇସବୁ କ୍ୱେଶ୍ଚନ୍ ଆସିବ, କିଭଳି ଭାବରେ ଆସିବ ଦେଖ କହିଦେଉଛି। ଫାଷ୍ଟ ହେଉଛି ଯଦି ଦେଖିବ, ଏଇ ଯେଉଁ ଏଜ୍ ଅଫ୍ କନସେଣ୍ଟ ଏଇଠି ଲେଖା ହେଇଛି, ଯଦି ଦେଖ କ୍ୱେଶ୍ଚନ୍ ନମ୍ବର 52ରେ ଏଜ୍ ଅଫ୍ କନସେଣ୍ଟ ଯେଉଁ ଥିଲା, ଇଏ ହେଉଛି ତୁମର ଅପସନ୍ ତ କହିଦେଉଛି ଆଗ, 1891ରେ ହେଇଥିଲା। ତ ଏଠି କ'ଣ କରାହେଇଥିଲା? ବଢ଼େଇ ଦିଆହେଇଥିଲା। ଏଇ ଯେଉଁ ଏ ଗୋଟେ ଛୋଟ ରିଫର୍ମ ହେଇଥିଲା ଏଇଠି, ଯାହା ବି ହଉ, ଏଇଠି ହେଉଛି ରିଭାଇଜ୍ କରିଦିଆହେଇଥିଲା। ଏଇ ଯେଉଁ ମ୍ୟାରେଜ୍ ଲେଡ଼ିଜ୍ ଯେଉଁ ମ୍ୟାରେଜ୍ ଡେଟ୍ଟା, ମ୍ୟାରେଜ୍ ଏଜ୍ଟା, ତ ସେଇଟା ହେଉଛି 10 ବର୍ଷର ତୁମର ହେଉଛି ବଢ଼ିକି 12 କରିଦିଆଯାଇଥିଲା। କ୍ଲିଅର? ତ ଇଏ ବି କେତେବେଳେ ପଚାରିଦିଏ। ତ 10ରୁ 12 ହେଉଛି କରିଦିଆଯାଇଥିଲା। କିନ୍ତୁ ତାପରେ ପରେ ଯେତେବେଳେ ଇଏ ହେଉଛି 1891 କଥା କହିଲି, ଆଉ ଯେତେବେଳେ ରାଇଟ୍ ଆଉ ହେଉଛି ତୁମେ ଯଦି ଦେଖିବ 1929 କଥା ହେଲା, ତ ସେଇ ସମୟରେ କ'ଣ ହେଇଥିଲା ନା ହେଉଛି ଶାରଦା ଆକ୍ଟ ଗୋଟେ ଆସିଥିଲା। ଶାରଦା ଆକ୍ଟ ଆସିଥିଲା ତୁମର। ସେଠି କ'ଣ କରାଗଲା? ଏଇ ଯେଉଁ 12 ବର୍ଷ ଥିଲା, ଯାହା ବି ଥିଲା ତୁମର ମ୍ୟାରେଜ୍ ଏଜ୍, ତ ଗୋଟେ ହେଉଛି ଫିକ୍ସ କରାଗଲା ବା ମିନିମମ୍ ଯେଉଁ ଏଜ୍ ଅଫ୍ ମ୍ୟାରେଜ୍ ଯଦି ଦେଖିବ ତ ଫିମେଲ୍ ମାନଙ୍କ ପାଇଁ, ତ ସେଇଟା ହେଉଛି ତୁମର 14 ବର୍ଷ ହେଇଥିଲା। କ୍ଲିଅର? କେଉଁଠି? ଶାରଦା ଆକ୍ଟରେ। ତ ସେଇଟା ହେଉଛି 14 ବର୍ଷ ହେଇଥିଲା। ତାପରେ ଯେତେବେଳେ 1930 କଥା, ଆମ ପୂର୍ବ କଥା ସେଇ ଯଦି ଦେଖିବା, ତାପରେ ପରେ ଆମର ଆସିଥିଲା ହେଉଛି ଚାଇଲ୍ଡ ମ୍ୟାରେଜ୍ ଯେଉଁ Restraint Amendment Act, child marriage ଯେଉଁ ରିଷ୍ଟ୍ରେଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ତ ସେଇ ବେସିସ୍ରେ ଏଇଟା ଆମର ହେଉଛି 18 ଇୟର୍ ଥିଲା ହେଉଛି ଝିଅମାନଙ୍କ ପାଇଁ ମ୍ୟାରେଜ୍ ଆଣ୍ଡ ହେଉଛି ମେଲ୍ମାନଙ୍କ ପାଇଁ ହେଉଛି ଥିଲା କେତେ? 21 ଥିଲା ମିନିମମ୍। ତ ଏଇସବୁ ଥିଲା। ତାପରେ ଲାଟେଷ୍ଟ ଏବେ ଯେଉଁ ତୁମର ହେଉଛି ସୁପ୍ରିମକୋର୍ଟ ଭର୍ଡିକ୍ଟର ଏଇ ଯେଉଁ 18 ଇୟର୍ ତୁମର ଯେଉଁ ରହିଲା, ପୁଣି ଇଏ ହେଉଛି ବଢ଼ିକି କେତେ ହେଲା ନା 21 ହେଲେ ହେଉଛି ମିନିମମ୍ ଏଜ୍ ହେବା ଦରକାର। କ୍ଲିଅର? ତ ଏଇସବୁ ହେଉଛି ବେଷ୍ଟ ଜିନିଷ, ତ ତାଙ୍କ ଉପରେ ଟିକେ କହିଦେଲି। ଆଉ ସେବା ସଦନ ପଚାରିବ, ଏଇ ସଂଘଟା ହେଉଛି କିଏ ଫାଉଣ୍ଡ କରିଥିଲେ, ତ ଅବଭିୟସଲି ବି.ଏମ୍. ମାଲାବରୀ କଥା କହିବ। ଓକେ, ତ ତାଙ୍କ ସହିତ ଆଉ ଗୋଟେ ବି ରିଲେଟେଡ଼ କ୍ୱେଶ୍ଚନ୍ କହିଦେଉଛି। ସେବା ସଦନ ଯେଉଁ କହିଲେ, ତା ସାଙ୍ଗରେ ବି ଆହୁରି ଗୋଟେ ଶାରଦା ସଦନ। ଶାରଦା ସଦନ ଇଏ କିଏ କରିଥିଲେ ବୋଲି ପଚାରେ, ତ ପଣ୍ଡିତା ରମାବାଇ କଥା ଜାଣିଥିବ, ଯଦି ବି ନ ଜାଣିଛ ପରେ କହିଦେବି କ୍ୱେଶ୍ଚନ୍ ଆସିଲେ। ଓକେ, ତ ପଣ୍ଡିତା ରମାବାଇ ଯେଉଁ ଥିଲେ, ତ ପଣ୍ଡିତ ରମାବାଇ, ତ ସିଏ ହେଉଛି ଶାରଦା ତୁମର ହେଉଛି ସଦନ କରିଥିଲେ। ଆଉ ସେବା ସଦନ କହିଲେ ହେଉଛି ମାଇଣ୍ଡରେ ରହିବା ଦରକାର ତୁମର ବି.ଏମ୍. ମାଲାବରୀ। Okay, I hope clear. ତ 52 କ୍ୱେଶ୍ଚନ୍ ଏବେ ପଢ଼। ବାସ୍ ସେଇ କଥା ଦିଆହେଇଛି, କିଛି ନୁହେଁ। In which year the Age of Consent was passed? ତ ଅବଭିୟସଲି ଏବେ ଏଲିମିନେସନ୍ କରିପାରିବ ନା 1891। ଓକେ, ଆଉ ଗୋଟେ ବି ରିଲେଟେଡ଼ କ୍ୱେଶ୍ଚନ୍ ଦେଖେଇ ଦେଉଛି। ଦେଖ, ଯେତେ ଏଇ ସବୁ ବେସିସ୍ରେ ଯେଉଁ କହିଲି ଏତେ କଥା, ତ କ୍ଲିୟର ରହିଯିବ।
ତ କ୍ୱେଶ୍ଚନ୍ ନମ୍ବର 63, ଓକେ। ଏଇଠି ଦେଖ, ଶାରଦା ଆକ୍ଟ ରିଲେଟେଡ୍ ଟୁ, ଏସବୁ କ୍ୱେଶ୍ଚନ୍ ଆସୁଛି ଡାଇରେକ୍ଟଲି, ଓକେ। ତ ବ୍ୟସ୍ତ ହେବାର ନାହିଁ, ଡାଇରେକ୍ଟଲି ପଢ଼ିବ। ଆଉ ସେତେବେଳେ ଏଇଟା ମାଇଣ୍ଡରେ ତୁମର ହେଉଛି ଏତେ ପ୍ରେସରାଇଜ୍ ଦେବା ଦରକାର ନାହିଁ, ଏକ୍ଜାମ୍ ହେଲେ ଆରାମରେ ଆଇଡେଣ୍ଟିଫାଏ କରିପାରିବ, ଓକେ। I Hope concept ସେଇପାଇଁ ମୁଁ ଲିଙ୍କେଜ୍ କରିକିନା ସବୁବେଳେ କହୁଛି। ତ ପଢ଼, କ'ଣ ଦିଆହେଇଛି ଅପସନ୍ରେ ନା prevention of child marriage, prevention of ହେଉଛି ତୁମର inter caste marriage and prevention of ହେଉଛି widow marriage and option D, prevention of tribal marriage. ତ ଅବଭିୟସଲି ଯଦି ବି ଟିକେ ହାଲକା ନଲେଜ ଥିବ, ଏଲିମିନେସନ୍ ଏବେ କରିପାରିବ। କ'ଣ ହେଉଛି option number A, prevention of child marriage କଥା ମୁଁ ଏବେ ଲିଙ୍କେଜ୍ କରିକିନା କହିଲି। କ'ଣ କହିଲି? Age of consent 1891, Sarada Act 1929, clear? And then ତାପରେ ଆସିଥିଲା ତୁମ Child Marriage Restraint Amendment Act ଯେଉଁ ଆସିଥିଲା, ଯେଉଁଥିରେ କି ତୁମର ହେଉଛି ଗାର୍ଲ ଚାଇଲ୍ଡ ହେଉଛି ମିନିମମ୍ ମ୍ୟାରେଜ୍ ଯେଉଁ ଏଜ୍ଟା ରଖାହେଇଥିଲା 18 ବର୍ଷ, ଆଉ ପୁଅମାନଙ୍କ ପାଇଁ ରଖାହେଇଥିଲା 21 ବର୍ଷ, କ୍ଲିୟର? ଆଣ୍ଡ ଲାଟେଷ୍ଟ ଭର୍ଡିକ୍ଟ ଯେଉଁ ଏବେ ନ୍ୟୁଜ୍ ପେପର ଫ୍ୟୁଜ୍ ପେପର ଦେଖୁଥିବ, ତ ସେଇଠି ହେଉଛି ସେଇ ଯେ 18 ବର୍ଷଟା ପୁଣି ଆଉଥରେ 21 ହେଇଗଲା, କ୍ଲିୟର? ତ ବେସିସ୍ କ୍ୱେଶ୍ଚନ୍ ଯଦି ଆସେ, I Hope clear ଏସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେଉଛି। ଦେଖ, ସେଇ ଶାରଦା ଆକ୍ଟରେ କୁହାହେଇଛି, ସେଇ ଶାରଦା ଆକ୍ଟରେ ବଏଜ୍ ଆଉ ହେଉଛି ତୁମର ଗାର୍ଲସ ମାନଙ୍କର ମ୍ୟାରେଜ୍ ଏଜ୍ଟା ମାନେ ଲିମିଟଟା କେତେ ଥିଲା, କ୍ଲିୟରଲି? ତ କେଉଁ ମାନେ ମିନିମମ୍ ଯେଉଁ ଏଜ୍ ଅଫ୍ ମ୍ୟାରେଜ୍ ଯେଉଁଟା କଥା କହୁଛ, ତ ସେଇଟା କେବେ ଥିଲା, କେତେ ଥିଲା? ତ ଅବଭିୟସଲି ମୁଁ କହିଲି କ'ଣ, 14 ହେଉଛି କେଉଁମାନଙ୍କର ପାଇଁ? ଲେଡ଼ିଜ୍ ଗାର୍ଲସମାନଙ୍କ ପାଇଁ, ମେଲ୍ ଫିମେଲ୍, ଆଉ ହେଉଛି ମେଲ୍ମାନଙ୍କ ପାଇଁ ଥିଲା 18 ଥିଲା, କ୍ଲିୟର? ଦେନ୍ ପରେ ହେଉଛି ସେଇଟା ବଢ଼ିଥିଲା। ତ I Hope ଏସବୁ ଜିନିଷ ମାଇଣ୍ଡରେ ଓଭରଭ୍ୟୁ ରହିଯାଇଥିବ ଏବେ। ହଁ, ଯଦି ବି ତାକୁ ନ ଏଇ କରୁଛେ, ତାକୁ ଆଉ ଥରେ ହେଉଛି ପଜ୍ କରିକି ଶୁଣ, ଓକେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 53। ତ ପଜ୍ କର, ତାକୁ ପଢ଼, କ'ଣ ଲେଖା ହେଇଛି ଏଇଠି ନା his principal ହେଉଛି କ'ଣ, ଫର୍ଷ୍ଟ ୱାଚ୍ ହେଉଛି କ'ଣ ଥିଲା ନା social and religious reform, and he relied upon legislation to do away with social ills and worked incessantly କ'ଣ ସାଙ୍ଗରେ ନା ଫର୍ ହେଉଛି ଇରାଡିକେସନ୍ ଅଫ୍। ଏଇଠି କି ପଏଣ୍ଟ ହେଉଛି ତୁମର କ'ଣ ଦିଆହେଇଛି ନା ଇରାଡିକେସନ୍ ଅଫ୍ ହେଉଛି ଚାଇଲ୍ଡ ମ୍ୟାରେଜ୍ କଥା କୁହାହେଇଛି ଆଣ୍ଡ ପର୍ଦା ସିଷ୍ଟମ୍ ଉପରେ ସେ କାମ କରିଥିଲେ, କ୍ଲିୟର? ଆଣ୍ଡ ଟୁ ଏନକରେଜ୍ କରିଥିଲେ କ'ଣ କନସିଡରେସନ୍ ଅଫ୍ ସୋସିଆଲ ପ୍ରୋବ୍ଲେମ୍ ଉପରେ। ତ ସୋସିଆଲ ପ୍ରୋବ୍ଲେମ୍ ଉପରେ ଆଣ୍ଡ ହେଉଛି ସେ inaugurated the Indian National Social Conference କଥା କହିছে। ତ ଅବଭିୟସଲି I Hope ଏସବୁ ଜିନିଷ ସେ କହିଛି, କେଉଁ ପାର୍ସନଟା ସହିତ ଏଇଟା ଆଇଡେଣ୍ଟିଫାଇ କରିବା ପାଇଁ ଏଠି କହିଛି। ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ବି ଏମ୍ ମାଲାବାରୀ କଥା କୁହାହେଉଛି, ନା ହେଉଛି ତୁମର ମାଧବ ଗୋବିନ୍ଦ ରାନାଡେ, ନା ବି ଆର୍ ଆମ୍ବେଦକର ଅପସନ୍ ଦିଆହେଇଛି। ତ ଏଇଭଳିଆ ଛୋଟ ଥିବ, ଏତେ ବି ବଡ଼ ଥିବନି, ତ ହାଲକା ଥିବ, ତ ମାଇଣ୍ଡରେ ଓଭରଭ୍ୟୁ ରହିଯିବ କି ଡାଇରେକ୍ଟ ବି ଏଠି ପାଞ୍ଚଟା କ୍ୱେଶ୍ଚନ୍ କରିହେବ, ଯେମିତିକା ତୁମର ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସର କାହା ସହିତ ରିଲେଟେଡ୍, ଆସୋସିଏଟେଡ୍ ଏଇ ଚାରିଟା ନାଁ ସାଙ୍ଗରେ। ତ ଅବଭିୟସଲି ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ଇଏ ହେଉଛି ତୁମର ଅପସନ୍ ଯଦି ଦେଖିବ, ତୁମର ହେଉଛି ମାଧବ ଗୋବିନ୍ଦ ରାନାଡେ ହେବ, କ୍ଲିୟର? ତ ଯେତେବେଳେ ଦେଖିବା ଆମେ, ମୁଁ କହିଥିଲି ଯେତେବେଳେ ବି ତୁମେ ପ୍ରିଭିୟସ୍ ଯଦି ଲେକ୍ଚର ଯେଉଁ ଦେଖିଥିବ ଏଇ ଯେଉଁ ସୋସିଆଲ ରିଲିଜିୟସ୍ ରିଫର୍ମର, ତ ସେଠି କହିଥିଲି ତୁମ ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ତାଙ୍କର ହେଉଛି ପଲିଟିକାଲ ଗୁରୁ କିଏ ଥିଲେ? ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ତ ଗୋପାଳ କୃଷ୍ଣ ଗୋଖଲେଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଏମ୍.ଜି. ରାନାଡେ ଥିଲେ, କ୍ଲିୟର? ତ ତାଙ୍କ କଥା କୁହାହେଉଛି, ବୁଝି ହେଉଛି? ଆଉ ସିଏ ହେଉଛି ୱାନ୍ ଟାଇପ୍ ଅଫ୍ ମାନେ ଗୋଖଲେ ତାଙ୍କୁ ଏଇ ଯେଉଁ ତୁମ ମାଧବ ଗୋବିନ୍ଦ ରାନାଡେକୁ ଏଇ ଯେଉଁ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ କାହା ସହିତ କମ୍ପେୟାର କରିଥିଲେ? ଇଏ ବି ଗୋଟେ କ୍ୱେଶ୍ଚନ୍ ଆସେ। ତୁକାରାମ, ତୁମର ଏକନାଥ ଯେଉଁ ଥିଲେ, ବୁଝି ହେଉଛି? ତ ତାଙ୍କ ସହିତ ହିଁ ହେଉଛି ତୁଳନା କରିଥିଲେ, ହେଉଛି ତାଙ୍କୁ କମ୍ପେୟାର କରିଥିଲେ। ତ ଇଏ ତାର ଉପରେ ବି ତୁମର କ୍ୱେଶ୍ଚନ୍ ରହିଥାଏ ସବୁବେଳେ, ବୁଝି ହେଉଛି? ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସ, ଏ ଜିନିଷ ମାଇଣ୍ଡରେ ରହିବା ଦରକାର। ରଘୁନାଥ ରାଓ ମଧ୍ୟ ତାଙ୍କ ସହିତ ଥିଲେ, ହେଲା। ରଘୁନାଥ ରାଓ ସହିତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଡେକାନ ତୁମର ଏଜୁକେସନ୍ ସୋସାଇଟି କଥା ବି ପଚାରେ। ତ ଡେକାନ ଏଜୁକେସନ୍ ସୋସାଇଟିରେ ବି ସେ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। କିଏ? ମାଧବ ଗୋବିନ୍ଦ ରାନାଡେ, କ୍ଲିୟର? ତ ଏଇସବୁ ମାଇଣ୍ଡରେ ରହିବା ଦରକାର, ହାଲକା ବରିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 55। ଦେଖ, ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଯେମିତି ଧରାଯାଉ ଦିଆହେଇଛି the name of the Dhondu Keshav Karve, D.K. Karve of Western India figure in which ନାଇଁ in the context of which of the following. ତ ସତୀ ପ୍ରଥା ତୁମର, ଆଉ ହେଉଛି ଇନଫେଣ୍ଟିସାଇଡ୍ ବା ତୁମର ଓମେନ୍ ଏଜୁକେସନ୍, ଆଉ ହେଉଛି ତୁମର ୱିଡୋ ଏଜୁକେସନ୍। ତ ବାରମ୍ବାର ବାରମ୍ବାର ଏଇ ଉପରେ କ୍ୱେଶ୍ଚନ୍ ଆସେ, କ୍ଲିୟର? ତ କିଛି ନାହିଁ, ତାକୁ ସିମ୍ପଲି ଏଲିମିନେସନ୍ କରିପାରିବ ତୁମେ। ହେଉଛି ଯଦି ଦେଖିବ, ଇଏ ହେଉଛି ୱିଡୋ ଏଜୁକେସନ୍ ଉପରେ ସେ କାମ କରିଥିଲେ ବହୁତ, ବୁଝି ହେଉଛି? ଧୁଣ୍ଡୁ କେଶବ କର୍ବେ, ତାଙ୍କ ନାଁଟା ଟିକେ ମନେ ରଖ, ଧୁଣ୍ଡୁ କେଶବ କର୍ବେ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ମୁମ୍ବାଇ ପୁନେ ରିଜନ୍ର ତୁମର, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ସେଇ ସମୟରେ ହେଉଛି ମହର୍ଷି କର୍ବେ ଯେଉଁ କହୁଛେ, ତୁମର ହେଉଛି କୁଇନ୍ସ ରୋଡ଼ ଯେଉଁ ମୁମ୍ବାଇର, ତ ଏ ତାଙ୍କରି ନାଁରେ ହେଉଛି ରହିଛି, ବୁଝି ହେଉଛି? ତ ଇଏ ହେଉଛି ବହୁତ ଓମେନ୍ ୱେଲଫେୟାର ଉପରେ ତୁମେ ଯଦି ଦେଖିବ, ତାଙ୍କର ହେଉଛି ଯୋଗଦାନ ବହୁତ ରହିଥିଲା। ଆଉ ସେଇ ପାଇଁ ତାକୁ ହେଉଛି କ'ଣ କରାହେଇଥିଲା, ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ ଭାରତ ରତ୍ନ ଯେଉଁ ତୁମର କ୍ଲିଅର? ତ କେତେ ମସିହା ଦେଖିବ, ଆଇଡେଣ୍ଟିଫାଇ କରିବ। ତ ସେ ପାଇଥିଲେ ପ୍ରାୟ, ତ ସେ ଭାରତ ରତ୍ନ ତୁମର ହେଉଛି ଆୱାର୍ଡ଼ ମଧ୍ୟ ପାଇଥିଲେ। କ୍ଲିଅର? ତ ଇଏ ହେଉଛି କ'ଣ କରିଥିଲେ ଦେଖ, ଆହୁରି ବି କ୍ୱେଶ୍ଚନ୍ ଆସେ ତାଙ୍କ ରିଲେଟେଡ଼ ହେଲା। ଧୋଣ୍ଡୋ କେଶବ କର୍ଭେ କଥା ମନେ, ଯେଉଁ ଫାଷ୍ଟ ସ୍କୁଲ ଫର୍ ହେଉଛି ତୁମର ଯଦି ଦେଖିବ କାହାମାନଙ୍କ ପାଇଁ, ଏଇ ଯେଉଁ ୱିଡୋମାନଙ୍କ ପାଇଁ, ବିଧବା ଯେଉଁ, ତ ଫାଷ୍ଟ ସ୍କୁଲ ସେ ମଧ୍ୟ ୱାନ୍ ଟାଇପ୍ ଅଫ୍ କରିଥିଲେ। ବୁଝି ହେଉଛି? ତ ଯେମିତି ହିନ୍ଦୁ ୱିଡୋସ୍ ହୋମ୍ ଆସୋସିଏସନ୍ ଯେଉଁ କହୁଛ ତୁମର ହିନ୍ଦୁ ୱିଡୋସ୍ ହୋମ୍ ଆସୋସିଏସନ୍, କ୍ଲିଅର? 1896ରେ ଇଏ କରିଥିଲେ ଏଇ ଜିନିଷଟା। ତ ଇଏ ବି ପଚାରେ ଡାଇରେକ୍ଟଲି କିଏ କରିଥିଲେ, ବୁଝି ହେଉଛି? ମହିଳା ବିଦ୍ୟାଳୟ ଯେମିତି ସ୍କୁଲ ଫର୍ ଓମେନ୍। ଆଉ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାଙ୍କର ହେଉଛି ଗୋଟେ ଯଦି ଦେଖିବ, ଯେଟା ବିଧବା ସପୋଜ ତୁମ ଥିଲା, ସେଇଟା କ'ଣ ବିଧବା ବିବାହିକ ଉତ୍ତେଜିକ ଗୋଟେ ମଣ୍ଡଳୀ ଥିଲା, ବୁଝି ହେଉଛି? ତ କାହା ସହିତ ରିଲେଟେଡ଼ ପଚାରେ ସବୁବେଳେ କ୍ୱେଶ୍ଚନ୍। ତ ସେ ବି ସେଇ 1893 ପାଖାପାଖିରେ କରିଥିଲେ, ବୁଝି ହେଉଛି? ତ ରିଲେଟେଡ଼ I Hope ଏ ସାଙ୍ଗରେ କରିପାରିବ ଏବେ ହେଲା। ତ ଫାଷ୍ଟ ସେ ବି ଆହୁରି ତୁମର ଇଏ ଗୋଟେ, ହଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ପଡ଼େ ତୁମର। ଫାଷ୍ଟ ଯେଉଁ କହିବ ଯଦି ଯେ University of Women for Women, ତ କିଏ ସେଇଟା ହେଉଛି କିଏ କରିଥିଲେ? ଯେଟା SNDT, ସେ ୟୁନିଭର୍ସିଟିଟା ନାମ କ'ଣ ଥିଲା? SNDT। ବାରମ୍ବାର ଶୁଣି ବି ଥିବ ଏସବୁ ଜିନିଷ। SNDT, Shrimati Nathibai Damodar Thackersey. ତ ଇଏ ହେଉଛି SNDT। ତ ଇଏ ମଧ୍ୟ ଏଠି ହେଉଛି ତାଙ୍କର ହେଉଛି ସେ ଏଷ୍ଟାବ୍ଲିଶ କରିଥିଲେ ଏଇ ଜିନିଷଟା। କ୍ଲିଅର? ତ I Hope ତାଙ୍କ ଭିତରେ କିଛି କିଛି ରିଲେଟେଡ଼ ଫ୍ୟାକ୍ଟ ରହିଯାଇଥିବ ମାଇଣ୍ଡରେ। ଆଉ ଗୋଟେ ଛୋଟ ସ୍ମଲ୍ ଜିନିଷ ପଚାରେ, ଏଇ ଯେ ଧୋଣ୍ଡୋ କେଶବ କର୍ଭେଙ୍କର, ସେ ଯଦି ପଚାରେ ଦେଖ ତୁମର ଆତ୍ମବ୍ରତ ନହେଲେ ଲୁକିଂ ବ୍ୟାକ୍ ପଚାରିବ, ଯେମିତି ଗୋ ବ୍ୟାକ୍ ଟୁ ବେଦ, ଠିକ୍ ନା ନାହିଁ? ତ ଲୁକିଂ ବ୍ୟାକ୍ ପଚାରେ। ଲୁକିଂ ବ୍ୟାକ୍ କହିଲେ ଇଏ ହେଉଛି, ଏଇଟା ଇଂଲିଶରେ ଲେଖିଥିଲେ, ଇଏ ହେଉଛି ୱାନ୍ ଟାଇପ୍ ତାଙ୍କର ଅଟୋବାୟୋଗ୍ରାଫିଟା। କ୍ଲିଅର? ତ ଲୁକିଂ ବ୍ୟାକ୍ ଆଉ ଗୋଟେ ହେଉଛି ତୁମର ଆତ୍ମବର୍ତ୍ତ, ଯେଟା କୁହାହେଉଛି ଆତ୍ମବର୍ତ୍ତ। ତ ଏଇ ଦୁଇଟା ଜିନିଷ ହେଉଛି କରିଥିଲେ। ତ ଲୁକିଂ ବ୍ୟାକ୍ଟା ମାଇଣ୍ଡରେ ଟିକେ ରଖିବ, ବାରମ୍ବାର କ୍ୱେଶ୍ଚନ୍ କ୍ଲିକ୍ କରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 56 ଦେଖିବା। ଓକେ, ତ 56ରେ କ'ଣ କୁହାହେଇଛି ଦେଖ, who among the following prominently ହେଉଛି fought for and got widow remarriage legalize କରିଥିଲେ। ୱିଡୋ ଯେଉଁ ସେଇ ସମୟରେ ସେତେବେଳେ ସୋସାଇଟିଟା ପୋଜିସନ୍ ସେଇଭଳିଆ ଥିଲା ନା, ଠିକ୍ ନା ନାହିଁ? ତ ଏତେ ତ ଫ୍ରିଡ଼ମ୍ ନଥିଲା। ତ ସେଇ ସମୟରେ ତୁମେ ଯଦି ଦେଖିବ, ଯଦି ୱିଡୋ ରିମ୍ୟାରେଜ୍ ଉପରେ ଯଦି ଯେତେବେଳେ ଆସିବ, ମୁଁ କ'ଣ କହିଥିଲି ତୁମର ହେଉଛି ସବୁବେଳେ ହେଉଛି ମାଇଣ୍ଡରେ ଆସିବା ଦରକାର କ'ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। କ୍ଲିଅର? ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବହୁତ ଗୁଡ଼ା ଫ୍ୟାକ୍ଟ ମଧ୍ୟ କହିଦେଇଥିଲି ସେତେବେଳେ ପ୍ରିଭିୟସ୍ କ୍ଲାସ୍ରେ ବୋଧେ, I Hope. ତ ବେଥନି ସ୍କୁଲ ଯଦି ପଚାରେ, ତ ବେଥନି ସ୍କୁଲ ଯଦି ପଚାରିଥିଲେ, ତ ସିଏ ମଧ୍ୟ କରିଥିଲେ ହେଲା। 35ଟା ଗାର୍ଲସ ସ୍କୁଲ ମଧ୍ୟ ସେ କରିଥିଲେ। ତ ବିଭିନ୍ନ ପ୍ରକାର ୱିଡୋ ଯେଉଁ ରିମ୍ୟାରେଜ୍ ଆକ୍ଟ 1856 କହୁଛ, 1856ର ଯେମିତି ସେଠି ଏଜ୍ ଅଫ୍ କନସେଣ୍ଟ କଥା କହିଲି, ବୁଝିହେଲା? ତ ଏଜ୍ ଅଫ୍ କନସେଣ୍ଟ ଯେଭଳିଆ, ତ ଏଠି ବି ସେ ପଚାରେ ହେଉଛି ତୁମର Widow Remarriage Act 1856 related to which personality? ତ ଅବଭିୟସଲି ଅପସନ୍ ତିନି ଚାରିଟା ଦେଇଥିବ, ତ କନଫ୍ୟୁଜିଂ କ୍ରିଏଟ୍ କରିଦେବ। ତ କିଛି ନାହିଁ ଯେ ଯେମିତି ଏଜ୍ ଅଫ୍ କନସେଣ୍ଟ କେତେ କହିଲି ନା 1891, ଆଇଦାର ଏଜ୍ ଆଇଦାର ଡେଟ୍ ପଚାରିଦେବ, ଆଇଦାର ନହେଲେ ପର୍ସନାଲିଟି କାହା ସାଙ୍ଗରେ କିଏ ଲିଗାଲାଇଜ୍ କରିଥିଲେ ତା ସହିତ ରିଲେଟ୍ କରିକିନା ପଚାରିବ। କ୍ଲିଅର? ତ I Hope ଏସବୁ ଜିନିଷ ମାଇଣ୍ଡରେ ଓଭରଭ୍ୟୁ ରହିଯାଇଥିବ। ନେକ୍ସଟ ଦେଖିବା। ଏଇସବୁ କ୍ୱେଶ୍ଚନ୍ ଟିକେ ଏକ୍ଜାମ୍ ହଲ୍ରେ ଜାଣିବା ପାଇଁ ଡିଫିକଲ୍ଟ ହେଇଥାଏ, ପଢ଼ ଟିକେ। Question number 58, which did the ହେଉଛି ଆକ୍ଟ ଭି ତୁମର ଅଫ୍ 1843 ମେକ୍ ହେଉଛି ଇଲିଗାଲ? କ୍ଲିଅର? ତ child marriage and infanticide and ହେଉଛି ସତୀ, ସ୍ଲାଭେରୀ। ତ ଅବଭିୟସଲି ଏଠି ହେଉଛି ତୁମେ ଯଦି ଦେଖିବ, ଆମେ ଯଦି ଅପସନ୍ ହେଉଛି ତୁମ ଡି ହେଉଛି କ'ଣ ସ୍ଲାଭେରୀ ହେଉଛି ଆନ୍ସର୍ ହେବ। ସ୍ଲାଭେରୀଟା, ଆଚ୍ଛା, ସ୍ଲାଭେରୀ ଯେଉଁ କହୁଛ, ତ ଏଠି ଆକ୍ଚୁଆଲି କ'ଣ ହେଇଥିଲା ସ୍ଲାଭେରୀ ଉପରେ ଯଦି ବି ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସେ, ଆହୁରି ବି କହିଦେଉଛି। ସ୍ଲାଭେରୀ ଉପରେ ଯଦି ବି ଦେଖିବ, ତୁମର କର୍ଣ୍ଣୱାଲିସ୍ ଯେ ବେନ୍ ଲଗେଇଥିଲେ, ଠିକ୍ ନା ନାହିଁ? ଟ୍ରେଡ୍ ଯେଉଁ ସ୍ଲେଭ୍ ଯେଉଁ ଟ୍ରେଡ୍ କରାଯାଉଥିଲା, ତ ସେଇ ଜିନିଷ, ଏଇ ଯେଉଁ ଦାସତ୍ୱ, ୱାନ୍ ଟାଇପ୍ ଅଫ୍ ଦାସ କୁହାଯାଏ ଯେ ସେଇ ସବୁ ଜିନିଷ। ଓକେ, ତ ଏଇ ଯେଉଁ କର୍ଣ୍ଣୱାଲିସ୍ ଥିଲେ, ତ ଇଏ ହେଉଛି ତ ବେନ୍ ଲଗେଇଥିଲେ ହେଉଛି ଟ୍ରେଡ୍ ଅଫ୍ ସ୍ଲାଭେରୀ ଉପରେ। କେତେ ଲଗେଇଥିଲେ ନା 1789ରେ ହେଉଛି ବେନ୍ କରିଥିଲେ। କ୍ଲିଅର? ଆଉ ହେଉଛି ଏଲେନବର୍ଗ ମଧ୍ୟ ଏଇଠି କାମ କରିଥିଲେ। ତୁମର ଏଲେନବର୍ଗ ଯେଉଁ ତୁମ ଗଭର୍ଣ୍ଣର ଜେନେରାଲ ଯେତେବେଳେ ପଢ଼େଇଥିଲି, ତ ତାଙ୍କ ନାମ ବି କହିଛି ହେଲା। ତ ଏଲେନବର୍ଗ ସିଏ ମଧ୍ୟ ଏଇଠି ହେଉଛି 1843ରେ ସିଏ ମଧ୍ୟ ଏଇଠି କିଛି ତାଙ୍କ ବେଳେ କମ୍ପ୍ଲିଟଲି ବେନ୍ ଲଗେଇ ଦେଇଥିଲେ। ତ ଦୁଇଟା ପର୍ସନାଲିଟି କେତେବେଳେ କନଫ୍ୟୁଜିଂ କ୍ରିଏଟ୍ କରେ, ତ ଅପସନ୍ ଦେଖିକି ଯିବ କେଉଁ ନାମ କେତେବେଳେ ଦିଆଯାଇଥିବ। କ୍ଲିଅର? ଆଉ ଗୋଟେ, ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା, ହ୍ୟୁମାନ୍ ତୁମର ଗୋଟେ ପଡ଼ିଥିବ, ହ୍ୟୁମାନ୍ ହ୍ୟୁମାନ୍ ସାକ୍ରିଫାଇସ୍, ନରବଳି ଯେଉଁଟା କହୁଛ। ତ ଏଠି ମଧ୍ୟ ସେଭଳିଆ କେଉଁ ଗଭର୍ଣ୍ଣର ଜେନେରାଲଟା ଟିକେ କାମ କରିଥିଲେ ସେ କାହା ସମୟରେ? ଏଇ ସମୟ ଲର୍ଡ଼ ହେଡିଂ ଯେଉଁ ଥିଲେ, Lord Hardinge first, I hope. ତ ତାଙ୍କ ସମୟରେ ଇଏ ବି କ୍ୱେଶ୍ଚନ୍ ଗୋଟେ ରିଲେଟେଡ୍ କରିଥାଏ। ସେ ଆପଏଣ୍ଟ ଏଇ ଯେ ଲର୍ଡ଼ ହେଡିଂ କାହାକୁ ଆପଏଣ୍ଟମେଣ୍ଟ କରିଥିଲେ ବୋଲି ବି କ୍ୱେଶ୍ଚନ୍ କରେ। ନରବଳିକୁ, ହତ୍ୟାକୁ, ଯେଉଁ ତୁମର ହ୍ୟୁମାନ୍ ସାକ୍ରିଫାଇସ୍କୁ ବ୍ୟାନ୍ କରିବା ପାଇଁ, ତ ତାକୁ ରୋକ ଲଗାଇବା ପାଇଁ କାହାକୁ ସେ ଆପଏଣ୍ଟମେଣ୍ଟ କରିଥିଲେ? ତ କାମ୍ବେଲ ନାଁଟା ବି ଶୁଣିଥିବ ତୁମେ, କାମ୍ବେଲ। ଓକେ, ତ କାମ୍ବେଲକୁ ସେ ହେଉଛି ଆପଏଣ୍ଟ କରିଥିଲେ ହେଉଛି ଏଇ ଜିନିଷ ପ୍ରତି। ଏସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ହେଲା, ତ ତାକୁ ମୁଁ ଏଇ ଫର୍ମରେ ତୁମକୁ କହିଦେଉଛି, କିଛି ଅସୁବିଧା ଯେମିତି ହେବନି। ଇନଫେକ୍ଟିସାଇଡ୍ କଥା ତ ସମସ୍ତେ ଜାଣିଛ, କନ୍ୟା ଭ୍ରୂଣ ହତ୍ୟା ଯେ କଥା, ଏଇ ଯେଉଁ ଇନଫେକ୍ଟିସାଇଡ୍ କଥା। ତ ଏଠି ଯଦି ଦେଖିବ, ତୁମର ଫାଷ୍ଟ ଆଟେମ୍ପ ସେ ପଚାରେ, ଫାଷ୍ଟ ଆଟେମ୍ପ କିଏ ନେଇଥିଲେ ଏ ରିଗାର୍ଡ଼ରେ, ଏଇ ଯେଉଁ ତୁମର ଇନଫେକ୍ଟିସାଇଡ୍ ଦୃଷ୍ଟିରୁ? ତ ଜନ୍ ସର୍। କ୍ଲିଅର? ତ ଜନ୍ ସର୍, ବିଭିନ୍ନ ପ୍ରକାର ନାମ ଅଛି ଯେ ଖାଲି ଜଣେ କି ଗଭର୍ଣ୍ଣର କେବେ ତ କରିପାରୁନଥିଲେ ନା। ତ ତାଙ୍କ ପରେ ଫେଜ୍ ବାଇ ଫେଜ୍ ଯେତେବେଳେ ଆସୁଥିଲେ ବିଭିନ୍ନ ଥାଏ। ତ ଯାହା ସମୟରେ ଟିକେ ଅଧିକାଂଶ ମେଜରିଟି ଭାବରେ ହେଉଛି ଅଧିକ ଇମ୍ପ୍ଲିମେଣ୍ଟ ହେଇଛି, ତ ତାଙ୍କ ନାଁ ଗୁଡ଼ା ମାଇଣ୍ଡରେ ରହିଥାଏ। କ୍ଲିଅର? ତ ସେଇ ସମୟରେ ୱେଲସଲେ କଥା ଯଦି ଦେଖିବ, ୱେଲସଲେ ମଧ୍ୟ ସେ ଇନଫେକ୍ଟିସାଇଡ୍ ଉପରେ କରିଥିଲେ, ସେ ଆବୋଲାଇଜ୍ କରିଥିଲେ ରୁଲ୍ 6। ସେତେବେଳେ ଏଠି ଯେମିତି ଆକ୍ଟ ଭିଲ୍ ଯେମିତି ରହିଲା, ତ ସେତେବେଳେ ସେ ତୁମର ୱେଲସଲେ ଏଇଠି ରୁଲ୍ 6 ଏଇ କରିଥିଲେ, କ୍ଲିଅର, ଇମ୍ପୋଜ କରିଥିଲେ। ତ ଏଇ ଜିନିଷ ଗୋଟେ ମାଇଣ୍ଡ ରହିବା ଦରକାର, ରୁଲ୍ 6ଟା କାହା ସହିତ ରିଲେଟେଡ଼ ଥିଲା, ସେ ପଚାରିଦେବ ତ ଅଜୀବ ଲାଗିବ। ତ ଚାଇଲ୍ଡ ମ୍ୟାରେଜ୍, ଇନଫେକ୍ଟିସାଇଡ୍, ସତୀ, ହ୍ୟୁମାନ୍ ସାକ୍ରିଫାଇସ୍, ଏଇଭଳିଆ କିଛି ଅପସନ୍ରେ ପକାଇଦେବ। ତ ଏସବୁ ଜିନିଷ ଜାଣିଥିଲେ ଟିକେ ମାଇଣ୍ଡରେ ଆଉ ସତୀ ତ ଆଉ ଯଦି ଦେଖିବ, ସତୀ କଥା ଆସିଲା ମାନେ ମୁଁ କହିଦେଉଛି ଆଉ ଗୋଟେ କଥା। ଏଇ ଯେଉଁ ସତୀ କଥା ଆସିଲା, ଯଦି ସେ ଡାଇରେକ୍ଟ ଏକ୍ଟ ପଚାରେ, ସେ କେଉଁ ବିଲ୍ରେ ପାସ୍ କରାଇଥିଲା ଆବୋଲିସନ୍ କରିବା ପାଇଁ ସତୀକୁ, ତ ଡାଇରେକ୍ଟ ହେଉଛି 1829। ଯେମିତି ସେଗୁଡ଼ା ହେଉଛି ଏଜ୍ ଅଫ୍ କନସେଣ୍ଟ କଥା କହିଲେ, ତା ଯେଉଁ ୱିଡୋ ରିମ୍ୟାରେଜ୍ କଥା କହିଲେ ଯେମିତିକା 1856। ତ ଏ ମାଇଣ୍ଡ ରହିବା ଦରକାର ସବୁବେଳେ, ହେଉଛି ଲଙ୍ଗ ଟର୍ମ ରହିବା ଦରକାର ନା 1829। କ୍ଲିଅର? ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଯେମିତିକା ସେତେବେଳେ କନେକ୍ଟ କରିପାରିବ। ଆଉ ପ୍ରିଭିୟସ୍ ଯଦି ଲେକ୍ଚର ଦେଖିଥିବ, ସେଠି କ'ଣ କହିଥିଲେ? ରାଜା ରାମମୋହନ ରାୟ ହେଉଛି ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। କ୍ଲିଅର? ଆଉ ଏଠି ଯଦି ଦେଖିବ, ରୁଲ୍ କେଉଁ ଲାଗିଥାଏ ତୁମର ହେଉଛି ରୁଲ୍ XVII, 17 ଯେଉଁ କହୁଛେ, ତ ଏ ରୁଲ୍ ହେଉଛି ଏଠି ଲାଗିଥିଲା। ତ I Hope ଓଭରାଲି କହିଦେଲି। ତ I Hope ଏଠି 10ଟା କି 20ଟା କ୍ୱେଶ୍ଚନ୍ ତୁମର ଏଇଠି ଫସିଯିବ। କ୍ଲିଅର? ନେକ୍ସଟ ଦେଖିବା। ଏଭଳିଆ ବି ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ରହିଥାଏ, ଦାର ଓ ଉଲମ। କ୍ଲିଅର? ଦାର ଓ ଉଲମ ବା ଦାର ଉଲମ ଯେଉଁ କହୁଛ, ତ ଇଏ ହେଉଛି କ'ଣ ଆକ୍ଚୁଆଲି? ଏଇ ଜିନିଷଟା କ'ଣ ଥିଲା? ତ ଜାଣିଥିବ, ଇଏ ଏଷ୍ଟାବ୍ଲିଶ ହେଇଥିଲା ତୁମର ହେଉଛି ଗୁଲାମ ଅହମ୍ମଦଙ୍କ ଦ୍ୱାରା। କ୍ଲିଅର? ଗୁଲାମ ଅହମ୍ମଦ ମାନେ ହେଉଛି ତୁମର ଅପସନ୍ ବି, ମୌଲବୀ ଯେଉଁ ତୁମର ହାସନ ଅହମ୍ମଦ। ଏମାନେ କ'ଣ ଥିଲେ ନା ମୁସଲିମ ଉଲେମା ଯେଉଁ କହୁଛ, ତୁମ ଅର୍ଥୋଡକ୍ସ ସେକ୍ସନ୍ ଯେଉଁ ଥିଲେ ମୁସଲିମର, ତ ସେମାନଙ୍କ ଦ୍ୱାରା ହିଁ ଏଇଟା ଷ୍ଟାର୍ଟେଡ଼ ହେଇଥିଲା। ଏବଂ ଆହୁରି ବି ତାଙ୍କର ବିଷୟରେ ବହୁତ ଅଛି। ଏ ମୁସଲିମ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ କଥା କହୁଛି। ଓକେ, ତ ଏଇଠି ଯଦି ଦେଖିବ, ଏମାନେ ଆଡ଼ଭୋକେଟ୍ କରିଥିଲେ ଅବଭିୟସଲି ତୁମର ହେଉଛି କର୍ପୋରେସନ୍ କାହା କାହା ମଧ୍ୟରେ, ହିନ୍ଦୁ ଆଣ୍ଡ ମୁସଲିମ ଭିତରେ କର୍ପୋରେସନ୍ ପାଇଁ। କ୍ଲିଅର? ଆଉ ଏହା ସହିତ ତୁମେ ଯଦି ଦେଖିବ, ଦେଓବାନ୍ଦ ତୁମର ମୁଭମେଣ୍ଟଟା ଏଇ ତଳେ ଏଇଠି ୱାନ୍ କ୍ୱେଶ୍ଚନ୍ ଦେଖ, ଏଇଠି ୱାନ୍ ନମ୍ବର କ୍ୱେଶ୍ଚନ୍। ଏଇଠି ଦେଓବାନ୍ଦ ମୁଭମେଣ୍ଟ ଯେଉଁ ୟୁପିରେ ରହିଛି, ଇଏ ଷ୍ଟାର୍ଟେଡ଼ କାହା କାହା ଦ୍ୱାରା ହେଇଥିଲା ମୋତେ କହନା। ଇଏ ଯଦି ତୁମେ ଦେଖିବ, ରାସିଦ ତୁମର ଅହମ୍ମଦ ଗାଙ୍ଗୁଲି, ହଁ, ରାସିଦ ଅହମ୍ମଦ ଗାଙ୍ଗୋଇ ଆଉ ହେଉଛି କିଏ ଥିଲେ? ମହମ୍ମଦ କାସିମ ନାନଟାବି ଯେଉଁ ଥିଲେ। ତ ଏଇ ଦୁଇ ଜଣଙ୍କ ଦ୍ୱାରା ଏଇ ଦେଓବାନ୍ଦ ମୁଭମେଣ୍ଟ ହେଇଥିଲା। ଇଏ ହେଉଛି ତୁମର welcome କରିଥିଲା, ମାନେ ସ୍ୱାଗତ ଜଣାଇଥିଲା। ଏଇ ଯେଉଁ ଫର୍ମେସନ୍, ଏଇ ଯେଉଁ 1885 କଥା ତୁମ ଯେଉଁ ପଢ଼େଇଥିଲେ, ଯେଉଁ INC formation କଥା ପଢ଼େଇଥିଲି, କିଭଳିଆ ୱେରେ ହେଇଥିଲା, ତ ସେଇଠି ତୁମେ କନେକ୍ଟ କରିବାକୁ ପଡ଼ିବ। ଇଏ ହେଉଛି ତାକୁ ଅପୋଜ କରିଥିଲା ନା ବିରୋଧ କରିଥିଲା? ବିରୋଧ କରିଥିଲା ନା ସପୋର୍ଟ କରିଥିଲା? ଅପୋଜ ଅର୍ ସପୋର୍ଟ କରିଥିଲା ହେଉଛି ପଚାରେ ଦେଓବାନ୍ଦ ମୁଭମେଣ୍ଟ। ତ ଅବଭିୟସଲି ମାଇଣ୍ଡରେ ସବୁ ଜିନିଷ ରହିବା ଦରକାର। କ୍ଲିଅର? ତ ଇଏ ହେଉଛି ପଚାରିବା ଡାଇରେକ୍ଟ ଯେ ତୁମର ଦେଓବାନ୍ଦ ମୁଭମେଣ୍ଟ ରିଭଲ୍ୟୁସନାରୀ ମୁଭମେଣ୍ଟ ଥିଲା ନା ନାହିଁ, ବୁଝି ହେଉଛି? ତ କ୍ଲିଅର, ଏଇସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ତୁମର ଦାରୁଲ ଉଲୁମ ଆଉ ଇଏ ହେଉଛି କ'ଣ ଥିଲା? ଇଏ ବି ତୁମର ହେଉଛି ମୁସଲିମ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଥିଲା, ଆଉ ଦେଓବାନ୍ଦ ମୁଭମେଣ୍ଟଟା ବି ମଧ୍ୟ ତୁମର ଥିଲା ସେଇଭଳିଆ। ବୁଝି ହେଉଛି? ଆଉ ଫାଦର ଅଫ୍, ଆଚ୍ଛା, ଆଉ ଗୋଟେ କଥା, ପ୍ରିଭିୟସ୍ ଯଦି ଦେଖିଥିବ ପ୍ରାୟ କହିଥିବି, ଫାଦର ଅଫ୍ ତୁମର ମୁସଲିମ, ତୁମେ ତ ଜାଣିଛ ହେଉଛି କ'ଣ, ରାଜା ରାମମୋହନ ରାୟ କଥା କହିଥିଲି ବିଭିନ୍ନ ପ୍ରକାର। ଯଦି father of Muslim religious reform movement କଥା କାହା ନାମଟା କହିଥିଲି ମୁଁ? ଅବଭିୟସଲି କହିଥିଲି ହେଉଛି ସେଇଟା କ'ଣ ନା ଅବଦୁଲ ଲାଟିଫ। ଅବଦୁଲ ଲାଟିଫ ସେ କ'ଣ ଫାଉଣ୍ଡ କରିଥିଲେ, କ'ଣ ସୋସାଇଟି କରିଥିଲେ? ମହମ୍ମଦନ ତୁମର ଲିଟରେସି ସୋସାଇଟି ସିଏ ହେଉଛି ଫାଉଣ୍ଡ କରିଥିଲେ ଲାଟିଫ। କ୍ଲିଅର? ଏସବୁ ଜିନିଷ ଲିଙ୍କେଜ୍ କରି ରଖ ମାଇଣ୍ଡରେ, ଲଙ୍ଗ ଟର୍ମ ଏଷ୍ଟାବ୍ଲିଶ ରହିବ। ନହେଲେ ଥରେ ପଢ଼ିବ, ସେ ଭୁଲି ଯାଉଥିବ, ଏକ୍ଜାମ୍ ହଲ୍ରେ ଆଉ ଥରେ କନଫ୍ୟୁଜିଂ କ୍ରିଏଟ୍ କରୁଥିବ। Okay, I hope clear. Next ଯିବା।
Question number 93, okay, ଏଇଟା ରିଡ୍ କର, କ୍ୱେଶ୍ଚନ୍ ନମ୍ବର 93। ତ ଏସବୁ ତ ପ୍ରାୟ ହଉ ଜାଣିଥିବ, ରାମକୃଷ୍ଣ ମିଶନ କାହା ସହିତ, ଏସବୁ ସ୍ୱାମୀ ବିବେକାନନ୍ଦ, ଏସବୁ କନେକ୍ଟ ଫନେକ୍ଟ କରିପାରିବ। ତ ସତ୍ୟ ସାଧକ ଯେମିତି ଜ୍ୟୋତିବା ଫୁଲେ, ତୁମର ହେଉଛି ମହମ୍ମଦ ଆଙ୍ଗ୍ଲୋ ହେଉଛି ଓରିଏଣ୍ଟାଲ କଲେଜ ହେଉଛି ସୈୟଦ ଅହମ୍ମଦ ଖାଁ ଏଣ୍ଡ ହେଉଛି ଆଚ୍ଛା, ଇଏ ଏଇ ଯେଉଁ ଦେଖ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ଏଇଠି କ୍ୱେଶ୍ଚନ୍ ଆସେ, ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ତ ସେଇ ଉପରେ ଡିସ୍କସନ୍ କରିଦେଉଛି ଏଇଠି। ଓକେ, ତ ଦେଖ ଫାର୍ଷ୍ଟ ହେଉଛି ଆଲିଗଡ଼ ସ୍କୁଲ ଥିଲା, କ୍ଲିଅର? ଗୋଟେ ହେଉଛି ଆଲିଗଡ଼ ସ୍କୁଲ ଥିଲା। ସୈୟଦ ଅହମ୍ମଦ ଖାଁ ତ I Hope ଜାଣିଥିବ ସମସ୍ତେ, ସୈୟଦ ଅହମ୍ମଦ ଖାଁ ଯିଏ। ଆଚ୍ଛା ହଁ, ଏଇଠି ଦେଖ ଆଲିଗଡ଼ ସ୍କୁଲ ଥିଲା ଗୋଟେ, କ୍ଲିଅର? ତ 18 ପାଖାପାଖି 75ରେ। ତ ଏଇ ଜିନିଷଟା ଯେତେବେଳେ ପରେ ପରେ 77ରେ 1877ରେ ତୁମର କ'ଣ ହେଇଥିଲା, ଇଏ ହେଉଛି ତୁମର ଗୋଟେ ହେଉଛି ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ହେଇଥିଲା, ବୁଝି ହେଉଛି, ଆଲିଗଡ଼ ଠାରେ, କ୍ଲିଅର? ତ କେତେବେଳେ ବି 1875 ଥିବ, ସେସବୁ ରେଡ଼ ହେବା ଦରକାର ନାହିଁ। ତ ଏଥର କାମ କ'ଣ ଥିଲା ଆକ୍ଚୁଆଲି? ଇଏ ହେଉଛି ହଁ, ଇଏ କ'ଣ ହେଉଥିଲା ନା ଇଏ ପ୍ରୋଭାଇଡ଼ କରୁଥିଲା ୱାନ୍ ଟାଇପ୍ ଅଫ୍ ଏଜୁକେସନ୍ଟା ଯେଉଁଟା ତୁମର ସାଇନ୍ସ ୱେରେ, ବୁଝି ହେଉଛି? ତ ମିଡ଼ିୟମଟା ଇଂଲିଶ ରଖୁଥିଲେ, ତ ସାଇନ୍ସ ପାଠଟୁ ସେମାନେ ହେଉଛି କ'ଣ ୱାନ୍ ଟାଇପ୍ ଅଫ୍ ଏଇଠି ହେଉଛି ୱାନ୍ ଟାଇପ୍ ଅଫ୍ ଇନକ୍ଲୁଡ଼ କରିଥିଲେ, କ୍ଲିଅର? ତ ଏଇ ଜିନିଷଟା ଯେତେବେଳେ ଏଇ ଯେଉଁ ମହମ୍ମଦ ଏଇଠି ଯେଉଁ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ ଯେଉଁ ତୁମର କଲେଜ ରହିଲା, ଇଏ ଯେତେବେଳେ ଲେଟର ପରେ ଯାଇକରି ସେ କ'ଣ ହେଲା ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟି AMU ଯେଉଁ କହୁଛ 1920ରେ, କ୍ଲିଅର? ତ ପଚାରେ ଯେମିତି ହଉ ଲିଙ୍କେଜ୍ ଥିବ। ଆଉ ଗୋଟେ ବି ମହମ୍ମଦ ତାଙ୍କ ସୈୟଦ ଅହମ୍ମଦ ଖାଁ ଉପରେ ବି ଆହୁରି ଗୋଟେ ବାରମ୍ବାର ବାରମ୍ବାର ତୁମର କ୍ୱେଶ୍ଚନ୍ ରହିଥାଏ, କ'ଣ ନା ପଚାରିବେ ଡାଇରେକ୍ଟ ହେଉଛି ସୈୟଦ ଅହମ୍ମଦ ଖାଁ ଉପରେ ହେଉଛି ଗୋଟେ କ୍ୱେଶ୍ଚନ୍ ରହିଥିବ ଯେ ସାଇଣ୍ଟିଫିକ୍ ଲିଟରେସି ସୋସାଇଟି, ବୁଝି ହେଉଛି? ତ ସାଇଣ୍ଟିଫିକ୍ ଲିଟରେସି ମୁହମ୍ମଦନ ଯେଉଁ ଲିଟରେସି ସୋସାଇଟି କହିଲି କ'ଣ ପୂର୍ବରୁ ଟିକେ କହିଲି ହେଉଛି ଅବଦୁଲ ଲାଟିଫ, କିନ୍ତୁ ସାଇଣ୍ଟିଫିକ୍ ଲିଟରେସି ସୋସାଇଟି ତ ଇଏ ଯଦି ପଚାରେ ତାହେଲେ ଇଏ ହେଉଛି ତୁମର ହେଉଛି ଅବଭିୟସଲି ମାଇଣ୍ଡ ରହିବା ଦରକାର କ'ଣ ସୈୟଦ ଅହମ୍ମଦ ଖାଁ, କ୍ଲିଅର? ତ ଆଲିଗଡ଼ ମୁଭମେଣ୍ଟ ଯେଉଁ ଯଦି ପଚାରେ ତ ଅବଭିୟସଲି ତାଙ୍କ ନାମ ହେଉଛି ରହିବ। ଆଉ ଗୋଟେ ଦିଲ୍ଲୀ ଆର୍କିଟେକ୍ଚର ଆଉ ହେଉଛି ତୁମର ଗୋଟେ ରିଜନ୍ ଯେଉଁ କାରଣ କ'ଣ ଥିଲା ଏ ଯେଉଁ ରିଭଲ୍ଟ 1857ର, ତ ତାଙ୍କର ଉପରେ ହେଉଛି ସେ ଦୁଇଟା ହେଉଛି ବହି ଲେଖିଥିଲେ। ତ ସେ ବୁକ୍ ଗୁଡ଼ା ନାମ ମନେ ପଡ଼ୁନି, କ'ଣ ଭଗବତ ଇ ହିନ୍ଦ ଏଇଭଳିଆ ଟାଇପ୍ର ବୁକ୍ ଦୁଇଟା ଥିଲେ, ତ ତାକୁ ଦେଖିପାରିବ ଗୁଗୁଲରେ ଟିକେ ସର୍ଚ୍ଚ କରିକି। ଓକେ, ତ I Hope ଏତିକି କ୍ଲିଅର। ଆଉ ଦେଓବନ୍ଦ ମୁଭମେଣ୍ଟ କଥା କହିଥିଲି ତୁମର ହେଉଛି ରାସିଦ ଅହମ୍ମଦ ଗାଙ୍ଗୋଇ ଆଉ ହେଉଛି ମହମ୍ମଦ କାସିମ ନାନଟାବି। ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, କାରଣ ବାରମ୍ବାର ବାରମ୍ବାର ଏଠି କ୍ଲିକ୍ କରିଥାଏ କ୍ୱେଶ୍ଚନ୍। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ ଦିଆଯାଇଛି? ହୁ ସେଡ୍, କିଏ କହିଥିଲେ, if God were to torture ନା ଟଲରେଟ୍ କ'ଣ untouchability, I would not recognize him as God at all. Clear? ଯଦି ସେ ସହିପାରୁଛନ୍ତି ମାନେ ତୁମର ଅନଟଚେବିଲିଟିକୁ, ତାହେଲେ ମୁଁ ତାଙ୍କୁ କେବେ କନସିଡର କରିବି ନାହିଁ ଗଡ୍ ବୋଲି। ତ ଏଇ କଥାଟା କିଏ କହିଥିଲେ? ତ ଡାଇରେକ୍ଟ ଏସବୁ ତ ଡାଇରେକ୍ଟ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍, ତ କିଏ କହିଥିଲେ ତ ଏଠି କିଛି କରିପାରିବନି। ତ ଜାଣିଥିବ ଯଦି ଡାଇରେକ୍ଟଲି ଏକ୍ଜାମ୍ ହଲ୍ ଆଟେଣ୍ଡ କରିପାରିବ, ନହେଲେ ଏ ହେଉଛି ତ ମାଇଣ୍ଡରେ ରହିବା ଦରକାର ହାଲକା ହେଉଛି ଇଏ ହେଉଛି କିଏ ଟାଇମ୍ରେ ହେଉଛି ରହିଥିଲେ କହିଥିଲେ, କ୍ଲିଅର? ତ ଇଏ ହେଉଛି ବାଲଗଙ୍ଗାଧର ତିଲକ କହିଥିଲେ, କ୍ଲିଅର? ଆହୁରି ବି ସେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କହିଥିଲେ କ'ଣ ସ୍ୱରାଜ ମୋର ଜନ୍ମଗତ ଅଧିକାର, କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। I Hope ବହୁତ କିଛି ଏଇଠି ଶିଖିପାରିଥିବ ଯେଉଁ ସବୁ ରିଲେଟେଡ଼ ଥିଲା ଜିନିଷ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ thanks for watching, take care, bye.